ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପରବର୍ତ୍ତୀ ଖବର, ମେ 1ରୁ ବଦଳିବ ଏହି ଚାରିଟି ନିୟମ, ଜନସାଧାରଣଙ୍କ ଉପରେ ପଡ଼ିବ ପ୍ରଭାବ। ନୂଆ ଆର୍ଥିକ ବର୍ଷର ପ୍ରଥମ ମାସ ଶେଷ ହେବାକୁ ଯାଉଛି। ତେବେ ଆସନ୍ତା ମାସରେ ଟଙ୍କା ପଇସା ସହିତ ଜଡ଼ିତ ଅନେକ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ତେବେ ପ୍ରଥମ ନିୟମ ୟେସ୍ ବ୍ୟାଙ୍କରେ ମିନିମମ୍ ବାଲାନ୍ସର ନିୟମ। ୟେସ୍ ବ୍ୟାଙ୍କରେ ସେଭିଂ ଆକାଉଣ୍ଟରେ ଏଭରେଜ୍ ବାଲାନ୍ସ ବିଭିନ୍ନ ପ୍ରକାରର ପରିବର୍ତ୍ତନ କରାଯାଇଛି। ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ଏଣିକି ୟେସ୍ ବ୍ୟାଙ୍କର ପ୍ରୋ ମ୍ୟାକ୍ସ ସେଭିଂ ଆକାଉଣ୍ଟ ପାଇଁ ମିନିମମ୍ ଆଭରେଜ୍ ବାଲାନ୍ସ 50,000 ଟଙ୍କା ରଖାଯାଇଛି। ଦ୍ୱିତୀୟ ନିୟମ ହେଲା, ଆଇସିଆଇସିଆଇ ବ୍ୟାଙ୍କରେ ବଦଳିଲା ନିୟମ। ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟ କାର୍ଡ଼ ସଞ୍ଚୟ ସହ ଜଡ଼ିତ ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ବର୍ତ୍ତମାନ ଗ୍ରାମାଞ୍ଚଳର ଗ୍ରାହକଙ୍କୁ ଡେବିଟ୍ କାର୍ଡ଼ ପାଇଁ ବାର୍ଷିକ 99 ଟଙ୍କା ଏବଂ ସହରାଞ୍ଚଳରେ 200 ଟଙ୍କା ଦେବାକୁ ପଡ଼ିବ। ଏହା ସହିତ ବ୍ୟାଙ୍କ 25 ପୃଷ୍ଠାର ଚେକ୍ ବୁକ୍ ପାଇଁ କୌଣସି ଶୁଳ୍କ ଆଦାୟ ନ କରିବାକୁ ନିଷ୍ପତ୍ତି ନେଇଛି। ତୃତୀୟ ନିୟମ ହେଲା HDFC guideline. ବରିଷ୍ଠ ନାଗରିକଙ୍କ ପାଇଁ HDFC bank ଏକ ସ୍ୱତନ୍ତ୍ର FD ଯୋଜନା ଆରମ୍ଭ କରିଛି। ଏଥିରେ ସାମିଲ ହେବାର ଶେଷ ତାରିଖ ମେ 10 ତାରିଖ ରହିଛି। ଏହି ଯୋଜନା ଅଧୀନରେ ବରିଷ୍ଠ ନାଗରିକମାନେ ସର୍ବାଧିକ 5 କୋଟି ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଚତୁର୍ଥ ନିୟମ, LPG gas ଦର ପରିବର୍ତ୍ତନ। ପ୍ରତ୍ୟେକ ମାସର ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ଘରୋଇ ଏବଂ ବ୍ୟବସାୟିକ LPG gas ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତନ କରନ୍ତି। ତେଣୁ ମେ ମାସର ପ୍ରଥମ ଦିନରେ ଗ୍ୟାସ୍ ଚୁଲା ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆମେରିକା କିଣିବ ଡମ୍ସଡେ ବିମାନ। ପରମାଣୁ ଆକ୍ରମଣ ହେଲେ ବି ବିମାନ ଉପରେ ପଡ଼ିବନି ପ୍ରଭାବ। ଆମେରିକାର ବାୟୁସେନା ବିମାନ ତିଆରି କରୁଥିବା କମ୍ପାନୀ ସିଏରା ନେଭାଡା ନିଗମକୁ E-4B ବିମାନ ବଦଳରେ ନୂଆ ବିମାନ ନିର୍ମାଣ ପାଇଁ କଣ୍ଟ୍ରାକ୍ଟ ଦେଇଛି। ଏ କଣ୍ଟ୍ରାକ୍ଟର ମୂଲ୍ୟ 13 ବିଲିୟନ ଡଲାର। ଏହି ନୂଆ ବିମାନକୁ ଡମ୍ସଡେ ପ୍ଲେନ୍ କୁହାଯିବ। ଏହି ବିମାନଟି ପରମାଣୁ ଯୁଦ୍ଧରୁ ବଞ୍ଚିବାର କ୍ଷମତା ରହିଛି। ପରବର୍ତ୍ତୀ ଖବର, ତିହାର ଜେଲରୁ ମହିଳାଙ୍କ ପାଇଁ ବଡ଼ ଘୋଷଣା କଲେ କେଜରିୱାଲ। ଭେଟିବା ପରେ ଆତିଶୀ ଦେଲେ ମେସେଜ। ତିହାର ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଆତିଶୀ ସୋମବାର ଦିନ ଭେଟିଛନ୍ତି। ଏହାପରେ ଦିଲ୍ଲୀ ସରକାର ଆତିଶୀଙ୍କୁ କହିଛନ୍ତି ଯେ ଗରମ ଦିନରେ ଦିଲ୍ଲୀରେ ପାଣିର ଅଭାବ ନ ରହିବା ଆବଶ୍ୟକ। ସମସ୍ତଙ୍କୁ ଔଷଧ ମିଳିବା ଆବଶ୍ୟକ ବୋଲି କେଜରିୱାଲ ଆତିଶୀଙ୍କୁ କହିଛନ୍ତି। ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି ଯେ ମହିଳାମାନଙ୍କୁ ଖୁବ୍ ଶୀଘ୍ର 1000 ଟଙ୍କା ପ୍ରତି ମାସରେ ଦେବେ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ଆଉ ଚାଲିବନି ମନମାନି। ଡିପିରେ ଆସିଲା ନୂଆ ଫିଚର। ଏଣିକି ୟୁଜର୍ସ ଅନ୍ୟ କାହାରି ପ୍ରୋଫାଇଲ୍ ପିକ୍ଚରକୁ ସ୍କ୍ରିନସଟ୍ ନେଇପାରିବେ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହି ପର୍ଯ୍ୟାୟରେ ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଏବଂ ଭୁବନେଶ୍ୱର ଲୋକସଭା ଆସନ ଓ ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନରେ ମେ 25 ତାରିଖରେ ନିର୍ବାଚନ ହେବ। ଏହିସବୁ ଆସନ ପାଇଁ ଆଜିଠୁ ନାମାଙ୍କନ ପତ୍ର ଦାଖଲ ହୋଇ ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଶିମିଳିପାଳର ଆଉ 35ଟି ସ୍ଥାନରେ ବନାଗ୍ନି। ଶିମିଳିପାଳ ଓ ଏହାର ଚତୁର୍ଦ୍ଦିଗରେ ଥିବା ବନାଞ୍ଚଳରେ ରବିବାର 35ଟି ସ୍ଥାନରେ ନିଆଁ ଲାଗିଥିବା ଚିହ୍ନଟ ହୋଇଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଉତ୍ତପ୍ତ ହେଉଛି ଭାରତ ମହାସାଗର। ଜଳବାୟୁ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ଅଧିକ। ପରବର୍ତ୍ତୀ ଖବର, ମାଲକାନଗିରିରେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ବିଜେପି କ୍ଷମତାକୁ ଆସିଲେ ମିଶନ ଶକ୍ତି ବନ୍ଦ କରିଦେବ, ମାଆମାନଙ୍କ ଦୁବାଇ ଗସ୍ତ ବନ୍ଦ କରିଦେବ, ପୁଣି ଥରେ ଘର ଭିତରେ ବନ୍ଦ ରହିବେ, BSKY ବନ୍ଦ କରିଦେବ। ମିଶନ ଶକ୍ତି ମାଆମାନଙ୍କ ବିଜେପି ଅସମ୍ମାନ କରୁଛି ବୋଲି ମାଲକାନଗିରିରେ ପାଣ୍ଡିଆନ ଜୋରଦାର ପ୍ରଚାର କରିଛନ୍ତି। ପରବର୍ତ୍ତୀ ଖବର, ମେ 3 ତାରିଖରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। 3ରେ ରାୟଗଡ଼ା ଆସିବେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ସୂଚନା ଦେଲେ ଭକ୍ତ ଦାସ। ପ୍ରିୟଙ୍କା ଗାନ୍ଧୀଙ୍କ ମଧ୍ୟ ନବରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ଖୋଲିଲା ସୋନୁ ସୁଦଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ। ଏକ ସମୟରେ ଆସିଲା 9000 ମେସେଜ। ଅଭିନେତା, ପ୍ରଯୋଜକ ତଥା ମଡେଲ ସୋନୁ ସୁଦଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ 61 ଘଣ୍ଟା ପରେ ସକ୍ରିୟ ହୋଇଛି। ତେବେ ସୂଚନା ଅନୁଯାୟୀ, ତାଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ଅଚାନକ ବ୍ଲକ୍ ହୋଇଯାଇଥିଲା। ଏହି ଆକାଉଣ୍ଟ 2 ଦିନରୁ ଅଧିକ ସମୟ ଧରି ବନ୍ଦ ରହିଥିଲା। ପରବର୍ତ୍ତୀ ଖବର, 48.8 ଡିଗ୍ରୀ ସେଲସିୟସ୍ ସହ ବାରିପଦା ରାଜ୍ୟର ଉତ୍ତପ୍ତ ସହର। ତତଲା କଡ଼ାରେ ଭାଜିଯାଉଛି ସାରା ଓଡ଼ିଶା। ଆଜି ବାରିପଦାରେ ସର୍ବାଧିକ 44.8 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। ବଡ଼ କଥା ଯେ 32 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ପରବର୍ତ୍ତୀ ଖବର, ଘରର ବିଦ୍ୟୁତ ବିଲ୍ ହ୍ରାସ କରି ଜିରୋକୁ ଆଣିବା ମୋର ଲକ୍ଷ୍ୟ। ନିଜର ଆଗାମୀ ଉଦ୍ଦେଶ୍ୟ ବିଷୟରେ ବଖାଣିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ତାଙ୍କ ଉଦ୍ଦେଶ୍ୟରେ ଲୋକମାନଙ୍କର ବିଦ୍ୟୁତ ଏବଂ ଟ୍ରାନ୍ସପୋର୍ଟ ଖର୍ଚ୍ଚ ହ୍ରାସ କରି ଜିରୋ ସ୍ତରକୁ ଆଣିବା। ସେ ଏହା ମଧ୍ୟ କହିଛନ୍ତି ଯେ ତୃତୀୟ ଥର ପାଇଁ କେନ୍ଦ୍ର ସରକାର ହେବେ। ତାଙ୍କର ପ୍ରାଥମିକତା ହେଉଛି ଇଣ୍ଡିଆକୁ ସବୁଠାରୁ ବଡ଼ ଆର୍ଥିକ ସ୍ତରରେ ରଖିବା। ପରବର୍ତ୍ତୀ ଖବର, ଚଳିତ ବର୍ଷ ହେବାକୁ ଥିବା ୟୁଜିସି ନେଟ୍ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯାଇଛି। ଏହି ପରୀକ୍ଷା ବର୍ତ୍ତମାନ ଜୁନ୍ 18ରେ ହେବ। ଏନେଇ ୟୁଜିସି ଚେୟାରମ୍ୟାନ୍ ଏମ୍ ଜଗଦୀଶ କୁମାର ଏକ୍ସରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ବଡ଼ ଖବର, ନିର୍ବାଚନ ପରେ ମିଳିବ ଉପହାର। ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବିଶେଷ ହୋଇପାରେ। ଲୋକସଭା ନିର୍ବାଚନ ଶେଷ ହେବା ପରେ କେନ୍ଦ୍ରୀୟ କର୍ମଚାରୀମାନେ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି ପାଇବ। ଅଷ୍ଟମ ବେତନ ଆୟୋଗ ଗଠନକୁ ମଧ୍ୟ ବିଚାର କରାଯାଇପାରେ। ଲୋକସଭା ନିର୍ବାଚନ ଫଳାଫଳ ଜୁନ୍ 4ରେ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ଦେଶରେ ସୁନା ଓ ରୂପା ଦର କ୍ରମାଗତ ଭାବରେ କମିବାରେ ଲାଗିଛି। ଆଜି ଉଭୟ ସୁନା ଓ ରୂପା ମୂଲ୍ୟ ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳିଛି। ଏମ୍ସିଏକ୍ସରେ ଆଜି ସୁନା ମୂଲ୍ୟ ଆଜି 144 ଟଙ୍କା ହ୍ରାସ ପାଇ 10 ଗ୍ରାମ ପିଛା 71,350 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2024 ପରେ ଟି-20 ବିଶ୍ୱକପ୍ ଆରମ୍ଭ ହେବ। ଆଇପିଏଲ୍ର ଫାଇନାଲ ମେ 26ରେ ଖେଳାଯିବ। ଏହାର 5 ଦିନ ପୂର୍ବରୁ ଅର୍ଥାତ୍ ମେ 1 ତାରିଖ ଟି-20 ବିଶ୍ୱକପ୍ ଆରମ୍ଭ ହେବ। ଏବେ ପ୍ରଶ୍ନ ଉଠୁଛି, ଭାରତୀୟ ଖେଳାଳିମାନେ ଏହି 5 ଦିନ ମଧ୍ୟରେ ବିଶ୍ୱକପ୍ ପାଇଁ ଆମେରିକା କେମିତି ଯାଇ ନିଜର ପ୍ରସ୍ତୁତି କରିବେ? ଏକ ରିପୋର୍ଟ ଅନୁଯାୟୀ ଭାରତୀୟ ଖେଳାଳିମାନେ ଆଇପିଏଲ୍ ମଝିରେ ବିଶ୍ୱକପ୍ ପାଇଁ ଆମେରିକା ଯିବେ। ଭାରତୀୟ ଦଳ ମେ 21ରେ ଆମେରିକା ଯିବେ। ଏହି ପ୍ରଥମ ବ୍ୟାଚ୍ ସେହି ଭାରତୀୟ ଖେଳାଳିଙ୍କୁ ସାମିଲ କରିବ, ଯେଉଁମାନେ ଆଇପିଏଲ୍ ପ୍ଲେ ଅଫର ଅଂଶ ହେବେ ନାହିଁ। ଏଭଳି ପରିସ୍ଥିତିରେ ଆଇପିଏଲ୍ 2024 ମଧ୍ୟରେ କେଉଁ ଭାରତୀୟ ଖେଳାଳିଙ୍କୁ ବିଶ୍ୱକପ୍ ପାଇଁ ଯିବେ, ତାହା ଦେଖିବା ମଜାଦାର ହେବ। ପରବର୍ତ୍ତୀ ଖବର, ଟ୍ରାଫିକ୍ ଦୂରେଇବ ଏୟାର ଟ୍ୟାକ୍ସି, ଭାରତରେ ଖୁବ୍ ଶୀଘ୍ର ହେବ ନିର୍ମାଣ। ଇଲେକ୍ଟ୍ରିକ୍ ଟ୍ୟାକ୍ସିର ପ୍ରତିରୂପ ଲଞ୍ଚିଂ ହେବ ପ୍ରସ୍ତୁତି। ପରବର୍ତ୍ତୀ ଖବର, ସାଧାରଣ ନିର୍ବାଚନକୁ ମୁକ୍ତ, ଅବାଧ, ସ୍ୱଚ୍ଛ ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶାରେ 165 ସିଏପିଏଫ୍ ମୁତୟନ ପାଇଁ ବ୍ୟବସ୍ଥା ହୋଇଛି। ବର୍ତ୍ତମାନ 75 କମ୍ପାନୀ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ହୋଇସାରିଛନ୍ତି। ଆସନ୍ତା 12 ଦିନ ମଧ୍ୟରେ ବାକି 90 କମ୍ପାନୀ ଫୋର୍ସ ମୁତୟନ ହେବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2030 ସୁଦ୍ଧା ଚୀନ ଏବଂ ଆମେରିକା ପରେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଇ ବାଣିଜ୍ୟ ବଜାରରେ ପରିଣତ ହେବ ଏବଂ ଡିଜିଟାଲ ଅର୍ଥନୀତିର ଆକାର 8000 କୋଟି ଡଲାରକୁ ବୃଦ୍ଧି ପାଇବ। ଏଥିସହ ଚଳିତ ବର୍ଷ ଭାରତର ଇ ବାଣିଜ୍ୟ ବଜାର ପ୍ରାୟ 3250 କୋଟି ଡଲାରକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏକ ଆକଳନ ଅନୁଯାୟୀ 2030 ସୁଦ୍ଧା ଭାରତରେ 50 କୋଟିରୁ ଅଧିକ ଲୋକ ଅନଲାଇନରେ ସପିଂ କରିବେ। ପରବର୍ତ୍ତୀ ଖବର, ବେକାରୀ ଦୂରୀକରଣ କରିବାକୁ ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ଏହିସବୁ ଯୋଜନା ମାଧ୍ୟମରେ ବେକାରୀ ଯୁବଗୋଷ୍ଠୀଙ୍କୁ ତାଲିମ ଯୋଗାଇ ଦିଆଯାଉଛି। ଆଜି ଦେଶର ଏଭଳି ଯୁବଗୋଷ୍ଠୀ ରହିଛନ୍ତି, ଯେଉଁମାନେ ଉଚ୍ଚଶିକ୍ଷିତ ହେଲେ ସୁଦ୍ଧା ସେମାନଙ୍କର ଚାକିରି ଖଣ୍ଡିଏ ମିଳିପାରିନାହିଁ। ଏହାର ମୁଖ୍ୟ କାରଣ ହେଉଛି ଦକ୍ଷତାର ଅଭାବ। କୌଶଳ ବିକାଶ ଯୋଜନା ସେମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଯେଉଁମାନେ ଦଶମ ଓ ଦ୍ୱାଦଶ ପାସ୍ କରିଛନ୍ତି, ସେମାନେ ନିଶ୍ଚିତ ଭାବରେ କୌଶଳ ବିକାଶ ଯୋଜନାରେ ନାମ ପଞ୍ଜୀକରଣ କରିନେବା ଉଚିତ, କାରଣ ଏଥର ତାଲିମ ଦେବା ସହ 8000 ଟଙ୍କା ପ୍ରଦାନ କରୁଛନ୍ତି ସରକାର। ଏହି ଯୋଜନାରେ ସାମିଲ ହେବାକୁ ପ୍ରଥମେ ଆପଣଙ୍କୁ ଆବେଦନ କରିବାକୁ ହେବ। ଆବେଦନ କରିବା ପରେ କୌଶଳ ବିକାଶ ଯୋଜନା ମାଧ୍ୟମରେ ଯୁବଗୋଷ୍ଠୀଙ୍କୁ ମାଗଣାରେ ଅନେକ ବିଷୟରେ ଦକ୍ଷତା ତାଲିମ ପ୍ରଦାନ କରାଯିବ। ଏହି କୋର୍ସ ଶେଷ ହେବା ପରେ ଆପଣଙ୍କୁ ଏକ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ଏହି ସାର୍ଟିଫିକେଟ୍କୁ ଆପଣ ଯେକୌଣସି ଘରୋଇ ସଂସ୍ଥାରେ ଦକ୍ଷତା ପ୍ରମାଣପତ୍ର ଭାବରେ ବ୍ୟବହାର କରିପାରିବେ। ଏହାଦ୍ୱାରା ଆଶାୟୀଙ୍କୁ ଚାକିରି ପାଇବାରେ ସହଜ ହେବ। ପରବର୍ତ୍ତୀ ଖବର, ଉପହାର ଦେଲେ କେନ୍ଦ୍ର ସରକାର। ଜନଧନ ଆକାଉଣ୍ଟଧାରୀଙ୍କୁ ମିଳିବ 10,000 ଟଙ୍କା। ଗତ 2014 ଅଗଷ୍ଟ 28 ତାରିଖରେ ପ୍ରଧାନମନ୍ତ୍ରୀ ଜନଧନ ବ୍ୟାଙ୍କ ଆକାଉଣ୍ଟ ଯୋଜନା ଆରମ୍ଭ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗରିବ ଜନସାଧାରଣଙ୍କୁ ବିତ୍ତୀୟ ସହାୟତା ପ୍ରଦାନ କରିବା। ଏହି ଯୋଜନାରେ ବିନା କୌଣସି ଶୁଳ୍କରେ ସହଜରେ ଖାତା ଖୋଲି ପାରୁଛନ୍ତି ଗରିବ ଜନସାଧାରଣ। ଏହାଛଡ଼ା ଏଭଳି ଆକାଉଣ୍ଟ ଥିଲେ ମିନିମମ୍ ବାଲାନ୍ସକୁ ନେଇ କୌଣସି ଶୁଳ୍କ କାଟିପାରିବେ ନାହିଁ ବ୍ୟାଙ୍କ କର୍ତ୍ତୃପକ୍ଷ। ବର୍ତ୍ତମାନ ଏହି ଜନଧନ ଆକାଉଣ୍ଟକୁ ନେଇ ଏକ ବଡ଼ ଖବର ଆସିଛି। କେନ୍ଦ୍ର ସରକାର ଜନଧନ ଖାତାଧାରୀଙ୍କୁ 10,000 ଟଙ୍କା ଲେଖାଏଁ ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ପ୍ରାୟ 47 କୋଟି ଖାତାଧାରୀଙ୍କୁ ଲାଭ ହେବାକୁ ଯାଉଛି। ଏହା ସହିତ ସରକାର ଜନଧନ ଆକାଉଣ୍ଟଧାରୀମାନଙ୍କୁ ବୀମା ମଧ୍ୟ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ତାତିରୁ ମିଳୁନି ନିସ୍ତାର। ପାଣିପାଗ ବିଭାଗ କହିଲା, ଆହୁରି ଭୟଙ୍କର ହେବ ସ୍ଥିତି। 46 ଡିଗ୍ରୀ ଛୁଇଁପାରେ ପାରଦ। 5 ଦିନ ପାଇଁ ରେଡ୍ ଆଲର୍ଟ ଜାରି। ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ସରକାର। ପରବର୍ତ୍ତୀ ଖବର, ସିଦ୍ଧାନ୍ତ ଅରିନ୍ଦମଙ୍କୁ ମିଳିଲା ଟିକେଟ୍, କିନ୍ତୁ ଅନୁଭବଙ୍କୁ ମିଳିଲା ନାହିଁ।
8ଟି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, ଯେଉଁଥିରେ ଅଭିନେତା ଅରିନ୍ଦମ ରାୟଙ୍କୁ କେନ୍ଦ୍ରାପଡ଼ା ସାଲେପୁରରୁ ଟିକେଟ୍ ମିଳିଛି, କିନ୍ତୁ ଅନୁଭବ ମହାନ୍ତିଙ୍କୁ ନିରାଶ କରିଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବିଜେଡି 3 ଜଣ ନେତାଙ୍କୁ ଦେଲା ନୂଆ ଦାୟିତ୍ୱ, ଜାଣନ୍ତୁ କାହାକୁ କ'ଣ। ସେହି 3 ଜଣ ହେଲେ ଦୁଷ୍ମନ୍ତ ଗଡ଼ନାୟକ, ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀ ସଂଯୋଜକ; ଦିନେଶ ପ୍ରଧାନ, ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀ ସଂଯୋଜକ; କାନ୍ଦଳି ଚରଣ ପ୍ରଧାନ, ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଯୋଜକ।